ଶାନ୍ତି। ଅମୃତଧାରା ଦେଖୁଥିବା ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ପର୍ଯ୍ୟାୟରେ ଅଭିନନ୍ଦନ ଜଣାଉଛି। ସୁପ୍ରଭାତ। ଆଜିର ଆଲୋଚ୍ୟ ବିଷୟ ହେଉଛି କର୍ମର ପରିଭାଷା, ପାପ ଓ ପୁଣ୍ୟ, କର୍ମ ଓ ବିକର୍ମ। ଏହାର ପରିଭାଷା କହିବାକୁ ଗଲେ ଚିରକାଳରେ ଏହାର ମାନ୍ୟତା ଅନେକ ପ୍ରକାର ହୋଇଛି। କିଏ କହେ ପାପ ଓ ପୁଣ୍ୟ ବୋଲି କୌଣସି ପ୍ରକାର ମତ ନାହିଁ, କିଏ କହେ ଏହା ସବୁ ଆମର ଦୃଷ୍ଟିଭଙ୍ଗୀ ଅନୁସାରେ ହୋଇଥାଏ। ତ ଏଇ ଯେଉଁ ଅନେକ ପ୍ରକାର ମତ ଅଛି, ବାସ୍ତବରେ ଏହାର ଅର୍ଥ କ'ଣ? ପ୍ରକୃତିରେ କର୍ମର ପରିଭାଷା ଏବଂ ସତରେ କ'ଣ ମନୁଷ୍ୟ କହୁଛି ଯେ ମଣିଷ ଯଦି ପାପ କର୍ମ କରେ ସେ ଅଲଗା ଯୋନିରେ ଜନ୍ମ ନେଇଥାଏ, ଯଦି ସେ ପାପ କରେ ସେ ନର୍କରେ ଯାଇ ଜନ୍ମ ନିଏ ଏବଂ ପୁଣ୍ୟ କଲେ ସ୍ୱର୍ଗରେ ଯାଇ ଜନ୍ମ ନିଏ। ସତରେ କ'ଣ ଏମିତି ସ୍ୱର୍ଗ ଓ ନର୍କ ବୋଲି କେଉଁଠି ଅଛି କି? ତାହେଲେ ଏହାର ସଠିକ୍ ମର୍ମ ବୁଝିବା ପାଇଁ ବର୍ତ୍ତମାନ ସମୟରେ ପରମପିତା ପରମାତ୍ମା ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଗୀତାରେ ମଧ୍ୟ କୁହାହେଇଛି ଯେ କର୍ମର ଗତି କେହି ମନୁଷ୍ୟ ମାତ୍ର କହିପାରିବେନି। କର୍ମର ଗତିର ଜ୍ଞାନ ଦେଲାବାଲା ମୁଁ ହିଁ ଅଟେ, ବାସ୍ତବିକ ସତ ଅଟେ। ଯିଏ ଜନ୍ମ ଏବଂ ମୃତ୍ୟୁ ଚକ୍ରରେ ଆସେ, ଯେ କର୍ମର ଗତିରେ ଅର୍ଥାତ୍ ପାପ ଓ ପୁଣ୍ୟ କର୍ମ କରେ, ସେ କିପରି କର୍ମର ଗୁହ୍ୟ ଗତିର ରହସ୍ୟ କହିପାରିବ? ତେଣୁ ପରମପିତା ପରମାତ୍ମା ଯିଏକି କର୍ମର ଭୋଗରେ ଆସନ୍ତି ନାହିଁ, ଯିଏକି ପାପ ଏବଂ ପୁଣ୍ୟ କର୍ମର ବନ୍ଧନରୁ ସବୁବେଳେ ଉର୍ଦ୍ଧ୍ୱରେ ଅଛନ୍ତି, ସେହି ପରମପିତା ପରମାତ୍ମା ଯିଏକି କର୍ମ ବନ୍ଧନରୁ ମୁକ୍ତ, ଏହି ସମୟରେ ଆସି କର୍ମର ଗୁହ୍ୟଗତି ବିଷୟରେ କହୁଛନ୍ତି। ତେଣୁ ଏ ବିଷୟରେ ମୁଁ ଟିକେ ଏଇ କର୍ମର ପରିଭାଷା ବିଷୟରେ କିଛି କହିବାକୁ ଚାହୁଁଛି। କର୍ମ କାହାକୁ କୁହାଯାଏ? ଆତ୍ମା ଯେତେବେଳେ କର୍ମେନ୍ଦ୍ରିୟ ଦ୍ୱାରା କୌଣସି କ୍ରିୟା କରେ ତାହାକୁ କର୍ମ ବୋଲି କୁହାଯାଏ। ଯେମିତି ଖାଇବା, ଶୋଇବା, ଚାଲିବା, ପଢ଼ିବା, ଲେଖିବା, ଏସବୁ ହେଉଛି କର୍ମ। ଯେମିତି ମଣିଷ ଆତ୍ମା ଶରୀରର ଏ କର୍ମେନ୍ଦ୍ରିୟ ଯାଏ କର୍ମ କରେ, ପାପ କର୍ମ ଏବଂ ପୁଣ୍ୟ କର୍ମ କରେ, ତ ସେହି ଅନୁସାରେ ତାର ପରିଚୟ ହୋଇଥାଏ। ମଣିଷ ଯେମିତି ଭାବରେ ତାର ଚରିତ୍ର ଦ୍ୱାରା କର୍ମ କରେ, ସେହି ଅନୁସାରେ ତାର ପରିଚୟ ହୁଏ। ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ମନୁଷ୍ୟ ଆତ୍ମା ଅଭିନୟ କରିବା ପାଇଁ ଆସିଥାଏ। এই ଅଭିନୟ କରିବାକୁ ହିଁ କର୍ମ ବୋଲି କୁହାଯାଏ। ଯେ ଯେଉଁ ଭାବରେ ଅଭିନୟ କରେ ସେଇ ଭାବରେ ତାର ପରିଚୟ ହୋଇଥାଏ। ଖଳନାୟକ କି ନାୟକ ହେବା ତା ଅଭିନୟ ଉପରେ ନିର୍ଭର କରେ। ମନୁଷ୍ୟ ପାପ କର୍ମ କଲେ ତାହାକୁ ପାପାତ୍ମା କୁହାଯାଏ, ପୁଣ୍ୟ କର୍ମ କଲେ ପୁଣ୍ୟାତ୍ମା କୁହାଯାଏ, ଧର୍ମ ସ୍ଥାପନା କଲେ ଧର୍ମାତ୍ମା ବୋଲି କୁହାଯାଏ ଏବଂ ମହାନ କର୍ମ କଲେ ମହାତ୍ମା ବୋଲି କୁହାଯାଏ। ତ କର୍ମ ଅନୁସାରେ ମଣିଷର ପରିଚୟ ହୋଇଥାଏ। କର୍ମର ଏଇ ଗୁହ୍ୟ ଗତି ଯେ ମନୁଷ୍ୟ ଆତ୍ମା କର୍ମ କରିବା ପାଇଁ ବନ୍ଧା, କର୍ମ ନ କରି ସେ ଗୋଟିଏ ମିନିଟ୍ ବି ରହିପାରିବନି। ସଂସାରରେ ସମସ୍ତ ମନୁଷ୍ୟ ଆତ୍ମା ହେଉ କି ଯେକୌଣସି ଆତ୍ମା କର୍ମ କରିଚାଲିଛି। ଯେମିତି କର୍ମ ସେପରି ଫଳ। ମଣିଷ ଯେପରି କର୍ମ କରେ ସେ ଅନୁସାରେ ତାର ଫଳ ପାଏ। ଆଜି କିଏ ଦୁଃଖୀ ହେଉ କି ସୁଖୀ ହେଉ, ଧନୀ ହେଉ କି ଗରିବ ହେଉ, ଭାଗ୍ୟବାନ ହେଉ କି ଭାଗ୍ୟହୀନ ହେଉ, ସୁଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, ଯେଉଁପରି ଭାବରେ ଜନ୍ମ ନେଉଛି ତାହା କର୍ମ ଉପରେ ନିର୍ଭର କରିଥାଏ। ତ କର୍ମର ଗୁହ୍ୟ ଗତିକୁ ଦର୍ଶାଇବା ପାଇଁ ପରମାତ୍ମା କହୁଛନ୍ତି ଯେ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ମନ, ବୁଦ୍ଧି ଏବଂ ସଂସ୍କାର ଆତ୍ମାର ତିନୋଟି ଶକ୍ତି। ମନ ଦ୍ୱାରା ଭାବୁଛୁ, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରୁଛୁ ଏବଂ ତାପରେ ଗୋଟେ କର୍ମ କରୁଛୁ। ସେଥିପାଇଁ କୁହାଯାଏ ବୁଝି ବିଚାରି କର୍ମ କର। ତ କର୍ମ କରିବା ଅର୍ଥାତ୍ ଯାହାକୁ ଆମେ ନେଇକରି ଯିବା ତାକୁ ସଂସ୍କାର ବୋଲି କୁହାଯାଏ। ଯାହା ଆମେ ଜୀବନରେ ବାରମ୍ବାର କରୁଛୁ ତାହା ସଂସ୍କାର ଉପରେ ପରିଣତ ହୋଇଥାଏ, ତାହାକୁ କର୍ମର ଫଳ ବୋଲି କୁହାଯାଏ। ତ ମନୁଷ୍ୟ ଆତ୍ମା କର୍ମର ଫଳ ଭୋଗିଥାଏ। ଗୋଟେ ଉଦାହରଣ ଅଛି, ଛୋଟିଆ କାହାଣୀ। ଦୁଇ ଜଣ ମିତ୍ର ଥିଲେ, ଗୋଟିଏ ଧନୀ ଥିଲା ଏବଂ ଗୋଟିଏ ଗରିବ ଥିଲା। ଦୁଇ ଜଣ ଦିନେ ନିଶ୍ଚିତ କଲେ ଆମେ ଯାଇ ଆଉ ଗୋଟିଏ ଜାଗାରେ ଧନ ଅର୍ଜନ କରିବା। ରାସ୍ତାରେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ସେମାନେ ବିଶ୍ରାମ ନେଲେ। ସେହି ସମୟରେ ଗରିବ ମିତ୍ର ବୁଦ୍ଧିରେ ଗୋଟିଏ ବୁଦ୍ଧି ଆସିଲା। ସେ ଭାବିଲା, ଯଦି ମୁଁ ଧନୀ ମିତ୍ରକୁ ମାରିଦେବି ତାହେଲେ ସବୁ ଧନ ମୋର ହେଇଯିବ ଏବଂ ମୁଁ ଯାଇ ସେଥିରେ ବହୁତ ଧନ ଅର୍ଜନ କରିବି। ଏହା ଭାବିଛି ଏବଂ ତାର ମିତ୍ରକୁ ମାରିଦେଇଛି। ଧନ ସବୁ ଯେତେବେଳେ ଲୁଟିକରି ନେଇଯାଉଛି, ସେ ସମୟରେ ଗୋଟିଏ ଭିଖାରିଣୀ ବୁଢ଼ୀ ଦେଖି ପକେଇଲା। ସେ ଭିଖାରିଣୀ ବୁଢ଼ୀ ତାକୁ ଯେତେବେଳେ ଜାଣି ପକେଇଲା ଯେ ସେ ଦେଖୁଛି ବୋଲି, ତାକୁ ବହୁତ ହଇରାଣ କଲା ଏବଂ କିଛି ଧନ ଦେଇ ଚାଲି ଆସିଲା। ଯାଇ ବହୁତ ବଡ଼ ବିଜନେସ୍ କଲା, ବହୁତ ତା ଲାଭ ମଧ୍ୟ ହେଲା, ବହୁତ ଟଙ୍କା ଅର୍ଜନ କଲା, ବାହା ହେଲା। ବାହା ପରେ ପୁଅଟିଏ ମଧ୍ୟ ଜନ୍ମ ହେଲା। ସେ ପୁଅ ଭିତରେ ଏତେ ବଡ଼ ରୋଗ ଦେଖାଦେଲା ଯେ ଯାହା ସବୁ ଧନ ଅର୍ଜନ କରିଥିଲା ସବୁକିଛି ତା ଦେହରେ ହିଁ ଖର୍ଚ୍ଚ ହୋଇଗଲା। ଏହି ସମୟରେ ତାଙ୍କ ଘରକୁ ଜଣେ ସାଧୁ ଆସିଲେ। ସେ ସାଧୁଙ୍କୁ ସେ ପ୍ରଶ୍ନ କଲା ଯେ ଏସବୁ କାହିଁକି ମୋ ଜୀବନରେ ହେଉଛି, ମୋତେ ଏତେ ଦୁଃଖ କାହିଁକି ମିଳୁଛି? ତ ସେ ସମୟରେ ସାଧୁ କହିଲେ, ତ ପୂର୍ବ ମାନେ କର୍ମର ଫଳ ଅଟେ। ତୁ ଯେଉଁ କର୍ମ କରିଛୁ ଏଇ ଜନ୍ମରେ ତାହା ତୋତେ ମିଳୁଛି। ଯେଉଁ ମିତ୍ରକୁ ତୁ ମାରିଥିଲୁ ସେଇ ମିତ୍ର ହିଁ ତୋ ପୁଅ ହେଇକି ଜନ୍ମ ନେଇଛି। ତା ଧନ ଥିଲା, ତୋର କେଉଁଠୁ ଆସିଲା? ତ ତା ଦେହରେ ହିଁ ଖର୍ଚ୍ଚ ହେଇଗଲା। ମଣିଷ ଯେଉଁ କର୍ମ କରୁଛି ତାହା ଏଇ ଜନ୍ମରେ ମିଳିଥାଏ, ଦୁଇଟା ଜନ୍ମ ପରେ ବି ମିଳିଥାଏ, 10ଟା ଜନ୍ମ ପରେ ବି ମିଳିଥାଏ, କିନ୍ତୁ କର୍ମର ଗତି କେବେ ବି ଟଳି ହେବ ନାହିଁ। ଯେମିତି ଆମେ ସୋରିଷଟି ବୁଣିଲେ 6 ମାସରେ ଫଳ ଦେଉଛି, ନଡ଼ିଆ ଗଛଟି ଜଗିଲେ 5 ବର୍ଷ ପରେ ଫଳ ଦେଉଛି। ତା ଅର୍ଥ ମନୁଷ୍ୟ ଆତ୍ମା ଯେମିତି କର୍ମ କରେ ତା ଅନୁସାରେ ସେ ଫଳଟା ପାଇଥାଏ। ପ୍ରତ୍ୟେକ ମଣିଷ କିଛି ନା କିଛି କର୍ମ କରିଥାଏ। ଜଣେ ବ୍ୟକ୍ତି ତାର ପରିବାର ପାଇଁ କରେ, ପିଲା ଛୁଆଙ୍କ ପାଳନ କରିବା, ଘର ସମ୍ଭାଳିବା, ଏଇଟା ତାର ଦାୟିତ୍ୱ ଥାଏ। କିନ୍ତୁ ସେଇ ଦାୟିତ୍ୱ କରିସାରିଲା ପରେ ମଧ୍ୟ ଆହୁରି ଅନେକ କର୍ମ ଅଛି। ଜଣେ ବ୍ୟକ୍ତି ଯେତେବେଳେ କର୍ମ କରୁଛି, ତା କର୍ମ ଉପରେ ଅନେକ ଲୋକଙ୍କର ଆଖି ଅଛି, ଅନେକ ଲୋକଙ୍କର ଭାଗ୍ୟ ଅଛି। ବାପା ଭାବରେ ସେ ପୁଅ ଝିଅଙ୍କର ଲାଳନା ପାଳନା କରୁଛି, ମା ମଧ୍ୟ ପୁଅ ଝିଅର ଲାଳନା ପାଳନା କରୁଛି, କିନ୍ତୁ ସେ ବାପା ଉପରେ ମଧ୍ୟ କେତୋଟି କର୍ମର ଉତ୍ତରଦାୟିତ୍ୱ ଅଛି। ଯଦି ସେ ଠିକ୍ କର୍ମ ନ କରିବା ତାହେଲେ ଅନେକ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ତ କର୍ମର ବିଧାନକୁ ନେଇ, କର୍ମର ପରିଭାଷାକୁ ନେଇ ସ୍ୱୟଂ ପରମପିତା ପରମାତ୍ମା ଏହି ସମୟରେ ଆସି ଜ୍ଞାନ ଦେଉଛନ୍ତି ଯେ କର୍ମକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିବା। ତାହା ହେଲା ସୁକର୍ମ, ବିକର୍ମ ଏବଂ ଅକର୍ମ। ତ ଏଇ ତିନୋଟି ପରିଭାଷାକୁ ଆମେ ବୁଝିବାକୁ ହେଲେ ଆରମ୍ଭରୁ ଆମେ ଶେଷକୁ ଯିବା। ତାର ଅର୍ଥ ହେଉଛି ଏଇ ସମୟରେ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ଭୋଗ ବିଳାସର ଅଧୀନ ହୋଇ ପାଞ୍ଚ ବିକାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶୀଭୂତ ହୋଇ ପାପ କର୍ମ କରୁଛି, ଅର୍ଥାତ୍ ବିକର୍ମ କରୁଛି, ଯାହାର ଫଳ ହେଉଛି ମାନସିକ ଦୁଶ୍ଚିନ୍ତା, ଅଶାନ୍ତି, ଦୁଃଖ ଏସବୁ ପାଉଛି। ଏ ପାପ କର୍ମ କରିବା ଦ୍ୱାରା ମଣିଷ ଭାବୁଛି ଯେ ସେ ଠିକ୍ କାମ କରୁଛି। କାହିଁକି ପରମାତ୍ମା ଆସି କହୁଛନ୍ତି ଯେ ମଣିଷ ଭିତରେ ବୁଦ୍ଧି ଏବଂ ଜ୍ଞାନ ଅଛି, ଠିକ୍ ଭୁଲର ସେ ନିର୍ଣ୍ଣୟ କରିପାରିବ। କିନ୍ତୁ ମଣିଷ ଆଜି ତା ଭିତରେ ଏତେ କ୍ରୋଧ, ଲୋଭ, ମୋହ, ଅହଙ୍କାର ହୋଇଗଲାଣି ଯେ ସେ ପାପ କ'ଣ ପୁଣ୍ୟକର୍ମ ଜାଣିପାରୁନି। ଆଜି ମଣିଷ ଧନର ଦାସ ହୋଇଗଲାଣି। ବର୍ତ୍ତମାନ ସମୟରେ ମଣିଷ ପଦକୁ ହିଁ ସବୁକିଛି ମାନୁଛି, ଯାହାଦ୍ୱାରା କି ଦେଖାଯାଇଛି ତା ଭିତରେ ଭଗବାନଙ୍କ ପ୍ରତି ନାସ୍ତିକବାଦୀ, ତା ଭିତରେ ଭଗବାନଙ୍କ ପ୍ରତି ଆଉ ଭକ୍ତି ଭାବନା ନାହିଁ। କର୍ମ କରୁଛି ସତ, କିନ୍ତୁ କର୍ମର ବାସ୍ତବିକ ଗତି କ'ଣ ସେ ବିଷୟରେ ସେ ଜାଣିପାରୁନି। କିନ୍ତୁ ଦିନ ଥିଲା ଯାହାକୁ ଦ୍ୱାପର ଯୁଗ ବୋଲି କୁହାଯାଉଥିଲା। ଦ୍ୱାପର ଯୁଗରେ ମଣିଷ ଏତେ ପାପ କର୍ମ କରୁନଥିଲା। ସେ ସମୟରେ ମନୁଷ୍ୟ ଆତ୍ମା ଭିତରେ ଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରବେଶ କରିଥିଲା ସତ, କିନ୍ତୁ ଏବେ ଯେମିତି ମନୁଷ୍ୟ ଆତ୍ମା ତମ ପ୍ରଧାନ ହେଇଗଲାଣି, ସେମିତି ପାପକର୍ମ ହେଉନଥିଲା। ମଣିଷ ଅର୍ଥର ଦାସ ହେଉନଥିଲା। ସେ ସମୟରେ ସେ ଭଗବାନଙ୍କ ପ୍ରତି ବହୁତ ଭକ୍ତି ଥିଲା, ତାର ପୁଣ୍ୟକର୍ମ କରୁଥିଲା। ଯେଉଁ ସମୟରେ କୁହାଯାଉଥିଲା ଯେ ମଣିଷ ସତ୍ୟ ମାର୍ଗକୁ ଯିବାର ଲାଗି ଅନେକ ଧର୍ମାତ୍ମା, ମହାତ୍ମା ଏମାନଙ୍କୁ ଅନୁସରଣ କରୁଥିଲା, କିନ୍ତୁ ତା ପୂର୍ବରୁ ଆଜିକି 2500 ବର୍ଷ ପୂର୍ବରୁ ଦେଖାଦେଇଥିଲା ଯାହାକୁ ତ୍ରେତା ଯୁଗ ବୋଲି କୁହାଯାଏ। ତ୍ରେତା ଯୁଗରେ ମନୁଷ୍ୟ ଆତ୍ମା ପାଖରେ ଆତ୍ମା ଜ୍ଞାନ ଥିଲା, ସେଥିପାଇଁ ସେ କୌଣସି ପ୍ରକାର ବିକର୍ମ କରୁନଥିଲା। ଅର୍ଥାତ୍ ସେ ଯାହା କିଛି କରୁଥିଲା ସତ୍ୟତା ସେଥିରେ ଥିଲା, ମାନବିକତା ସେଥିରେ ଥିଲା, ଦୟାପୂର୍ଣ୍ଣତା। ଅର୍ଥାତ୍ ସେ ସମୟରେ ଦେବୀ ଦେବତାମାନେ ଭଲ କର୍ମ କରୁଥିଲେ, ଅକର୍ମ ବୋଲି ଯାହା କୁହାଗଲା। ଏବଂ ତା ପୂର୍ବରୁ ସତ୍ୟଯୁଗ, ଯେଉଁଠି ସତ୍ୟତା ଥିଲା, ଏକତା ଥିଲା, ଯେଉଁଠିକି ସମସ୍ତେ ସୁଖ ଶାନ୍ତିରେ ଥିଲେ, ଦୁଃଖ ବୋଲି କିଛି ନଥିଲା, ପାପ ପୁଣ୍ୟ ବୋଲି କିଛି ନଥିଲା। ଅର୍ଥାତ୍ ସେଠି କେହି ପୂଜା କରୁନଥିଲେ, କୌଣସି ସାଧୁ ସନ୍ତମାନେ ନଥିଲେ। ଯେଉଁ ସମୟକୁ, ଯେଉଁ ସତ୍ୟ ତ୍ରେତା ଯୁଗକୁ ସ୍ୱର୍ଗ ବୋଲି କୁହାଯାଉଥିଲା, ସେଠି ଦେବୀ ଦେବତାମାନେ ଯେଉଁ କର୍ମ କରୁଥିଲେ, ଅର୍ଥାତ୍ ଯେଉଁ କର୍ମରେ ସ୍ୱାର୍ଥ ନଥାଏ, ଯେଉଁ କର୍ମରେ କାହାକୁ ଦୁଃଖ ଦେଲା ବାଲା କର୍ମ ନଥାଏ, ପ୍ରସନ୍ନ ମନରେ ଯେଉଁ କର୍ମ କରାଯାଏ, ଯାହାକି ଦେବୀ ଦେବତାମାନେ କରୁଥିଲେ, ତାହାକୁ ଅକର୍ମ ବୋଲି କୁହାଗଲା। ବର୍ତ୍ତମାନ ସମୟରେ ଏ ସଙ୍ଗମ ଯୁଗ, ପରମପିତା ପରମାତ୍ମା ସ୍ୱୟମ୍ଭୁ ଶିବ ଏହି ସମୟରେ ବ୍ରହ୍ମାଙ୍କ ଶରୀରରେ ଅବତରଣ କରିଛନ୍ତି। ଏକ ସାଧାରଣ ମାନବ ଶରୀର, ଯାହାଙ୍କ ନାଁ ରଖନ୍ତି ପ୍ରଜାପିତା ବ୍ରହ୍ମା, ତାଙ୍କ ଶରୀର ମାଧ୍ୟମରେ ଆସି ଏ ରାଜଯୋଗ ଏବଂ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ତ ଏ ସଙ୍ଗମ ଯୁଗରେ ପରମାତ୍ମା ଆସି ଆମକୁ ଶ୍ରେଷ୍ଠ କର୍ମର ଶିକ୍ଷା ଦେଉଛନ୍ତି, ଅର୍ଥାତ୍ ସୁକର୍ମ, ସତ୍କର୍ମ ଯାହାକୁ କୁହାଯାଏ। ଯେଉଁ କର୍ମ ପରମାତ୍ମାଙ୍କ ଜ୍ଞାନ ଅନୁସାରେ ପରମାତ୍ମାଙ୍କ ସ୍ମୃତିରେ ରହି ନିଜକୁ ଆତ୍ମା ଭାବି ଆମେ କରିବା, ତାହାକୁ ସୁକର୍ମ ଅର୍ଥାତ୍ ସତ୍କର୍ମ, ଶ୍ରେଷ୍ଠ କର୍ମ ବୋଲି କୁହାଯାଏ। ଯେଉଁ କର୍ମର ଫଳ ହେଉଛି ସୁଖ, ଶାନ୍ତି, ପବିତ୍ରତା। ତ କର୍ମର ଏଇ ପରିଭାଷା ଯେ କର୍ମକୁ ବିକର୍ମ, ଅକର୍ମ ଏବଂ ସତ୍କର୍ମରେ ଯେଉଁ ଭାଗ କରାହେଲା, ବାସ୍ତବରେ ଆମେ ଏହି ସମୟରେ କିପରି କର୍ମ କରିବା ଉଚିତ? ଅନେକ ଲୋକଙ୍କର ମତ ଅଛି, ସାଧୁସନ୍ଥମାନେ ମଧ୍ୟ କହିଛନ୍ତି ଯେ ମନୁଷ୍ୟ ଯଦି ପାପ କର୍ମ କରେ ତାହାକୁ ପଶୁ ଯୋନି ଧାରଣ କରିବାକୁ ପଡ଼ିଥାଏ, ଅର୍ଥାତ୍ ସେ ଅଲଗା ଯୋନିରେ ଯାଇ ଜନ୍ମ ନେଇଥାଏ। ଯଦି ମଣିଷ ପାପ କର୍ମ କରେ ଏବଂ ଯଦି ତାକୁ ପଶୁ ପକ୍ଷୀ ହୋଇ ଜନ୍ମ ନେବାକୁ ପଡ଼େ, ତ ନିଜେ ବିଚାର କରନ୍ତୁ, ନିଜେ ଏବେ ବିଚାର କରନ୍ତୁ ଯେ ଏଇ ଦୁନିଆରେ ଏମିତି କେଉଁ ବ୍ୟକ୍ତି ଅଛି ଯେ ପାପ କରୁନି? ତ ଯଦି ମଣିଷ ପାପ କର୍ମ କଲେ ପଶୁ ପକ୍ଷୀ ହୋଇ ଜନ୍ମ ନେଇଥାନ୍ତା, ତାହେଲେ ଆଜି ସମସ୍ତେ ପଶୁ ପକ୍ଷୀ ହେଇଯାଉଥାନ୍ତେ, ଆଜି କେହି ମନୁଷ୍ୟ ଆତ୍ମା ନଥାନ୍ତେ। କିନ୍ତୁ ଦେଖାଯାଇଛି ଯେ ପଶୁ ସଂଖ୍ୟା ଲୋପ ପାଇଯାଉଛି, ପକ୍ଷୀ ସଂଖ୍ୟା ଲୋପ ପାଇଯାଉଛି, କିନ୍ତୁ ମନୁଷ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ଅର୍ଥ ହେଉଛି ଯେ ମଣିଷ ଯେଉଁ ପାପ କର୍ମ କରେ ଅଥବା ପୁଣ୍ୟ କର୍ମ କରେ, ସେ ମଣିଷ ଯୋନିରେ ହିଁ ତାକୁ କର୍ମର ଫଳ ମିଳିଥାଏ। ଯଦି ମଣିଷ ଏଇ ଜନ୍ମରେ ପାପ କର୍ମ କରୁଛି, ତାର ଜନ୍ମରେ ସେ କେଉଁ ଗରିବ ଘରେ ଜନ୍ମ ନେଉଛି, ଜନ୍ମରୁ ହିଁ ସେ ଅନ୍ଧ ହୋଇଯାଉଛି, ବିକଳାଙ୍ଗ ହୋଇକି ଜନ୍ମ ନେଉଛି। ଏବଂ କି ପୁଣ୍ୟକର୍ମ କଲେ ସୁଖୀ ଘରେ ଜନ୍ମ ନେଉଛି, ଧନୀ ଘରେ ଜନ୍ମ ନେଉଛି, ସୁଖ ଶାନ୍ତି ପାଇପାରୁଛି। ତ କହିବାର ଭାବାର୍ଥ ଯେ ମନୁଷ୍ୟ ଆତ୍ମା ନିଜ କର୍ମର ଫଳ ଭୋଗିବାକୁ ମନୁଷ୍ୟ ଯୋନି ହିଁ ଧାରଣ କରିଥାଏ, ଅନ୍ୟ କୌଣସି ଯୋନି ଧାରଣ କରିବାକୁ ପଡ଼େ ନାହିଁ। ତ ଏହି ସମୟରେ ପରମପିତା ପରମାତ୍ମା ଆସି ଆମକୁ ଜ୍ଞାନ ଦେଉଛନ୍ତି ଯେ ବାସ୍ତବିକ ଆମେ ସତ୍ୟ କର୍ମ କରିବା ଏବଂ କିପରି କର୍ମ କରିବା ନା ଆତ୍ମିକ ସ୍ଥିତିରେ ହିଁ କର୍ମ କରିବା, ନିଜକୁ ଦେହ ନ ଭାବି ଦେହୀ ଭାବିବା। କାହିଁକି ନା ଦେହ ଭାବିଲେ ଆମ ମନରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରବେଶ କରେ, ଯାହାଦ୍ୱାରା ପାପକର୍ମ ମଣିଷ କରିବସେ। ଦେହର ସମ୍ପର୍କ ଆସିଗଲେ ସମସ୍ତଙ୍କୁ ସେ ପର ବୋଲି ଭାବେ ଏବଂ ନିଜର ପରିବାରକୁ ସେ ନିଜ ବୋଲି ଭାବିଥାଏ। ମନୁଷ୍ୟ ଆତ୍ମା ଆଜି ଯେମିତି କର୍ମ କରୁଛି, ବାସ୍ତବିକ ସବୁ କର୍ମ ବିକର୍ମ ଅଟେ। ପ୍ରକୃତିରେ ମନୁଷ୍ୟ ଅର୍ଥାତ୍ ସମସ୍ତଙ୍କର କଲ୍ୟାଣାର୍ଥେ କର୍ମ କରିବା କଥା ଏବଂ ନିଜର କର୍ମେନ୍ଦ୍ରିୟକୁ ଆମେ ବଶୀଭୂତ କରି କର୍ମ କରିବା କଥା। କାହିଁକି ନା କର୍ମେନ୍ଦ୍ରିୟର ଅଧୀନ ହୋଇ ଆଜି ମଣିଷ ନିଜ କର୍ମେନ୍ଦ୍ରିୟର ଅଧୀନ ହୋଇ ଯାହା ଇଚ୍ଛା ତାହା କହିଦିଏ, ଯାହାଦ୍ୱାରା କି ଅନେକ ସମୟରେ ନିଜେ ମଧ୍ୟ ଦୁଃଖ ପାଏ, ଅନ୍ୟକୁ ବି ଦୁଃଖ ହେଇଥାଏ। ପରମାତ୍ମା କହୁଛନ୍ତି ଯେ କାହାକୁ ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ, ଆମେ ସମସ୍ତଙ୍କୁ ସୁଖ ଦେବା। ଅର୍ଥାତ୍ ଏହା ନୁହେଁ ଯେ ଆମେ କାହାର ଦୁଃଖ କଥାକୁ ଶୁଣିବାନି, ଅର୍ଥାତ୍ ଯିଏ ଆମକୁ ଦୁଃଖ ଦେଲେ ବି ତାହାକୁ ଆମେ ଗ୍ରହଣ କରିବାନି। ଏବଂ ଆମେ ଯେଉଁ କର୍ମ କରୁଛୁ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତିରେ କରିବା, ଅର୍ଥାତ୍ ନିଜକୁ ଏ ସୃଷ୍ଟିରୂପୀ ରଙ୍ଗମଞ୍ଚରେ ଏକ ଅଭିନେତା ବୋଲି ଆମେ ଭାବିବା। ଆମେ ସମସ୍ତେ ଅଭିନୟ କରି ଆସିଛୁ, ଅଭିନୟ କରିସାରିଲା ପରେ ପୁଣି ଆମେ ଚାଲିଯିବା। ସେଥିପାଇଁ ନିଜକୁ ନିମିତ୍ତ ଭାବି ଆମେ କର୍ମ କରିବା କଥା। ତ ପରମପିତା ପରମାତ୍ମା ଏ ସଙ୍ଗମ ଯୁଗରେ ଆସି କର୍ମର ଗୁହ୍ୟ ଗତିର ଜ୍ଞାତା ଯିଏକି କର୍ମ ବନ୍ଧନରୁ ମୁକ୍ତ ଅଟନ୍ତି, ଆମକୁ ଆସି ଜ୍ଞାନ ଦେଉଛନ୍ତି ଯେ ବାସ୍ତବରେ ଆମେ ଏ ସଙ୍ଗମ ଯୁଗରେ ଶ୍ରେଷ୍ଠ କର୍ମ କରିବା ଉଚିତ। କାହିଁକି ନା ବର୍ତ୍ତମାନ ଯଦି ଆମେ ଶ୍ରେଷ୍ଠ କର୍ମ କରିବା, ଭବିଷ୍ୟତ ଆମର ଶ୍ରେଷ୍ଠ ହେବ। ଏବଂ ଅତୀତରେ ଆମେ ଯେଉଁ କର୍ମ କରିଛୁ, ଯଦି ଆମେ ପାପ କର୍ମ କରିଛୁ, ତାହାକୁ ବିନାଶ କରିବା ପାଇଁ ଆସି ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି, ଯେଉଁ ରାଜଯୋଗ ଦ୍ୱାରା ଆମେ ପାପ କର୍ମକୁ ବିନାଶ କରିପାରିବା, କ୍ଷୟ କରିପାରିବା। ଏ ଯୋଗ ଅଗ୍ନିରେ ଆମର ସବୁ ପାପ କର୍ମ ଭସ୍ମ ହେଇଯିବ ଏବଂ ଆମେ ବର୍ତ୍ତମାନ ଯେଉଁ ଶ୍ରେଷ୍ଠ କର୍ମ କରିବା ପରମାତ୍ମାଙ୍କ ସ୍ମୃତିରେ ରହି, ତାହା ଆମର ଭବିଷ୍ୟତର ଆଧାର ଅଟେ। ଭବିଷ୍ୟତରେ ଆମେ ପରମାତ୍ମାଙ୍କ ଦ୍ୱାରା ରଚନା ହେଉଥିବା ଏଇ ସତ୍ୟଯୁଗ, ଯାହାକୁ ସ୍ୱର୍ଗ ବୋଲି କୁହାଯାଏ, ସେଇଠି ଆମେ ଜନ୍ମ ନେବା, ଯେଉଁଠିକି ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ ଏସବୁ ଭୋଗ କରିବା। ତ ଏହି ସମୟରେ ଭଗବାନ କହୁଛନ୍ତି, ଅର୍ଥାତ୍ ଆପଣମାନଙ୍କୁ ନମ୍ର ନିବେଦନ ଯେ ଆପଣମାନେ ଆପଣଙ୍କ ପାଖରେ ଥିବା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ଏ କର୍ମର ଗୁହ୍ୟଗତି ବିଷୟରେ ଆହୁରି କିଛି ଜାଣିପାରିବେ ଏବଂ ନିଜକୁ ଶ୍ରେଷ୍ଠ କର୍ମ ଦ୍ୱାରା ଯେଉଁ କର୍ମକୁ ଶ୍ରେଷ୍ଠ କରାଇ ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବେ। ଅର୍ଥାତ୍ ଏଇ ବର୍ତ୍ତମାନ କର୍ମ ଅନୁସାରେ ଆମେ ଭବିଷ୍ୟତରେ ଯେଉଁ ପ୍ରାପ୍ତି ପାଇବା, ସେଟା ଆମେ ଏବେ ହିଁ କରିବା। ତ ମୋର ନମ୍ର ଅନୁରୋଧ, ଆପଣମାନେ ନିଶ୍ଚୟ ଭାବରେ ଏହାକୁ ଅନୁଭବ କରି ଲାଗୁ କରିବେ। ଓମ୍ ଶାନ୍ତି।